ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ମୋଦିଙ୍କ ପରେ ଶାହାକୁ ପିଏମ୍ ଭାବରେ ଦେଖିବାକୁ ଚାହାନ୍ତି ଜନତା। ଏ ନେଇକି 2014ରୁ ଦେଶର ବିଜେପି ଶାସନ ଚାଲିଛି ଆଉ ସେବେଠୁ ପ୍ରଧାନମନ୍ତ୍ରୀ ମୋଦି ହିଁ ପିଏମ୍ ଅଛନ୍ତି। ମୋଦିଙ୍କ ପ୍ରତି ଜନତାର ଦୃଢ଼ ସମର୍ଥନ ରହିଥିଲେ କୌଣସି ସନ୍ଦେହ ନାହିଁ। ହେଲେ ଏବେ ଯଦି ନିର୍ବାଚନ ହୁଏ, ତେବେ ଜନତା କାହାକୁ ପିଏମ୍ ଭାବରେ ଦେଖିବାକୁ ଚାହୁଁଛନ୍ତି, ତା ନେଇ ଗଣମାଧ୍ୟମରେ ଏକ ସର୍ଭେ ହୋଇଥିଲା। ଏ ନେଇକି ଏ ସର୍ଭେର ରିପୋର୍ଟ ଅନୁଯାୟୀ ମୋଦିଙ୍କ ପରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହକୁ ସର୍ବାଧିକ ଲୋକ ପିଏମ୍ ଭାବରେ ଦେଖିବାକୁ ଚାହୁଁଛନ୍ତି ବୋଲି ସ୍ପଷ୍ଟ ହୋଇଛି। କାରଣ ଅମିତ ଶାହଙ୍କୁ ପ୍ରାୟ 28% ଜନତା ସର୍ଭେ ଭୋଟରେ ଦେଇଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଖାଲି ଶାହ ନୁହେଁ, ବରଂ କେନ୍ଦ୍ରର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଓ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କୁ ନାଁକୁ ନେଇ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ଚୀନରେ ଓଡ଼ିଶା ନୃତ୍ୟ ଝଲକ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ମୋଦି ମୋଦି ନାରାରେ କମ୍ପିଲା ପରିବେଶ। ତ ଏ ନେଇକି ଚୀନରେ କଳାକାରଙ୍କ ଦ୍ୱାରା ପରିବେଶ ହେଲା ଓଡ଼ିଶା, ଯାହାକୁ ଦେଖି ଘଡ଼ିଏ ଅଟକିଗଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ନୃତ୍ୟଶିଳ୍ପୀକୁ ପଚାରିଲେ, କେଉଁଠୁ ଶିଖିଲ ଏ ନୃତ୍ୟ? ଉତ୍ତରରେ ଚୀନର କଳାକାରମାନେ କଲେ ଓଡ଼ିଶା ଏବଂ ଓଡ଼ିଶାର ନୃତ୍ୟ ଭୁରି ଭୁରି ପ୍ରଶଂସା। ତ ଏ ନେଇକି ଜାପାନ ଗସ୍ତରେ ସାଜି ଯେତେବେଳେ ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ଠିକ୍ ସେତିକି ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ହୋଟେଲରେ ମୋଦିକୁ ସ୍ୱାଗତ କରାଯାଇଥିଲା ବେଳେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା କରାଯାଇଥିଲା ମୋଦିଙ୍କୁ। ଏ ନେଇକି ମୋଦି ନାରାରେ କମ୍ପିଲା ପରିବେଶ। ଆଉ ଠିକ୍ ସେତିକି ବେଳେ ମୋଦିଙ୍କ ନଜର ପଡ଼ିଲା ଓଡ଼ିଶାର ନୃତ୍ୟ, ଯାହାକୁ ମୋଦିଙ୍କ ସ୍ୱାଗତ ପାଇଁ ପରିବେଶ କରୁଥିଲେ ଚୀନର କଳାକାର। ତେବେ ମୋଦି ସ୍ୱାଗତ ସେହି ମନମୁଗ୍ଧ ମୋଚନୀୟ ପରିବେଶକୁ ମନଭରି ଉପଭୋଗ କରିଥିଲା ବେଳେ ଚାଇନାର କଳାକାର ଦ୍ୱାରା ପ୍ରସ୍ତୁତ ଭାରତୀୟ ସଂସ୍କୃତି ଗୀତ ନୃତ୍ୟ ପରିବେଶ ଓ ଚମତ୍କାର ହୋଇଥିବାରୁ ମୋଦି ପ୍ରଶଂସା ମଧ୍ୟ କରିଥିଲେ। ତ ପରବର୍ତ୍ତୀ ଖବର, ହେଲମେଟ ନ ପିନ୍ଧିଲେ ଆପଣଙ୍କୁ ମିଳିବନି ପେଟ୍ରୋଲ। ଯଦି ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ କିଣି ଗାଡ଼ିରେ ପକାଇ ପାରିବେନି। ଏ ନେଇକି ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବାକୁ ଯାଉଛି। ଏ ନେଇକି ସର୍ତ୍ତାବଳୀ ଅନୁଯାୟୀ ବର୍ତ୍ତମାନ ସରକାର ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ ନାମରେ ଏକ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରାଯାଇଛି, ଯେଉଁଥିରେ ହେଲମେଟ ନଥିଲେ ଲୋକଙ୍କୁ ପେଟ୍ରୋଲ ମିଳିବ ନାହିଁ। ତ ଏ ନେଇକି ସରକାର ଦ୍ୱାରା ଏହି ଅଭିଯାନ ଆରମ୍ଭ କରିବା ସହିତ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ତ ଏପରି ହେବା ଦ୍ୱାରା ଲୋକମାନେ ଗାଡ଼ି ଚଳାଇବେ, ସେମାନେ ହେଲମେଟ ପିନ୍ଧିବାକୁ ବାଧ୍ୟ ହେବେ। ଯେଉଁମାନେ ହେଲମେଟ ପିନ୍ଧିବେ ନାହିଁ, ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ। ଯେଉଁମାନେ ଏହି ନିୟମ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, ନିଶାମୁକ୍ତ ହେବେ ରାଜଧାନୀ, ନିଶା ବେପାରୀଙ୍କୁ ମିଳିବନି ନିସ୍ତାର। ଏ ନେଇକି ଆରମ୍ଭ କରିବ ଅପରେସନ ପ୍ରହାର। ଏଣିକି ନିଶା ବେପାରୀ ହଉ କି ସେବନକାରୀଙ୍କୁ ନିସ୍ତାର ମିଳିବ ନାହିଁ। ଯିଏ ନିଶା ଖାଇବ କି ବେପାରରେ ସମ୍ପୃକ୍ତ ରହିବ, ତାକୁ ବାନ୍ଧି ଜେଲକୁ ମଧ୍ୟ ପଠାଯିବ। ଏ ନେଇକି ସେପ୍ଟେମ୍ବର 1 ତାରିଖରୁ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏ ନେଇକି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଭୁବନେଶ୍ୱର ସମେତ ଅନ୍ୟ ସହରରେ ଲୁଚାଫୁଚା ଡ୍ରଗ୍ସ, ମାଦକ ଦ୍ରବ୍ୟ କାରବାର କରୁଥିଲେ ସେବନକାରୀଙ୍କ ସଂଖ୍ୟା ବି ବଢ଼ୁଛି। ଏ ନେଇକି ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଏ ନେଇକି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା। ଏ ନେଇକି ଶ୍ରୀ ହରିଶ୍ଚନ୍ଦ୍ର ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକରେ ଉପସ୍ଥାପନା ଥିଲେ। ଏ ନେଇକି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସେପ୍ଟେମ୍ବର 1ରୁ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଚାଲିବ। ଏ ନେଇକି ନିଶା ନିବାରଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ କରାଯିବ। ଏ ନେଇକି ଆରମ୍ଭ କରାଯିବ ଅପରେସନ ପ୍ରହାର। ବିଭିନ୍ନ ନିଶା ଦ୍ରବ୍ୟକୁ ସାରା ରାଜ୍ୟରେ ଚାଲାଣ ମାଫିଆଙ୍କୁ ମଧ୍ୟ ଛାରଖାର କରାଯିବ। ଏ ନେଇକି ଭୁବନେଶ୍ୱରରେ ଏଣିକି ନିଶାମୁକ୍ତ ହେବ ସହର ଭାବରେ ଗଢ଼ି ତୋଳିବ ସ୍ପେଶାଲ ଟାସ୍କ ଫୋର୍ସ, ଅବକାରୀ, ବିଏମସି ଓ ମିଳିତ ଭାବରେ ଲାଗି ପଡ଼ିବ। ତ ପରବର୍ତ୍ତୀ ଖବର, କ୍ଷୀର, ପନିପରିବା, ଫଳରେ କରାଯାଉଛି ମାରାତ୍ମକ ଇଞ୍ଜେକ୍ସନ ଯୋଗାଣ। ଏ ନେଇକି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏ ନେଇକି ବିଶ୍ୱାସ ଓ ଅବିଶ୍ୱାସ ଭିତରେ ଛନ୍ଦି ହେବା ନାହିଁ, କାହିଁକି ନା ଏକ ମାରାତ୍ମକ ଅକ୍ସିଟୋସିନ୍ ନାମକ ଇଞ୍ଜେକ୍ସନ ବହୁ ବ୍ୟବହାର ହେଉଛି।
ଏ ନେଇକି ଗର୍ଭବତୀ ମହିଳା, ପ୍ରାଣୀମାନଙ୍କଠାରେ କ୍ଷୀର ବୃଦ୍ଧି କରିବା ଓ ପନିପରିବା, ଫଳଗୁଡ଼ିକରେ ଶୀଘ୍ର ବୃଦ୍ଧି କରିବାର ବ୍ୟବହୃତ ହେଉଥିବା ମାରାତ୍ମକ ଅକ୍ସିଟୋସିନ୍ ଇଞ୍ଜେକ୍ସନ ବହୁ ସାମଗ୍ରୀ ଜବତ କରାଯାଇଛି। ଏ ନେଇକି ଖାଦ୍ୟ ଓ ଔଷଧ ପ୍ରଶାସନ ଏସଟିଏଫ୍ ଦ୍ୱାରା ପୁଲିସ ବିହାରରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ବିକ୍ରି କରାଯାଉଥିବା ବେଳେ ବିପନ୍ନଜନକ ଇଞ୍ଜେକ୍ସନ ଗ୍ୟାଙ୍ଗ ପର୍ଦ୍ଦାଫାଶ କରାଯାଇଛି। ଏ ନେଇକି ଚାରି ଜଣ ଚୋରା ଚାଲାଣକୁ ଗିରଫ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଭିନ୍ନକ୍ଷମ ପାଇଁ ମୋହନଙ୍କ ବଡ଼ ଘୋଷଣା। ଏ ନେଇକି ଭିନ୍ନକ୍ଷମକୁ ବିବାହ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏ ନେଇକି ତିନୋଟି କିସ୍ତିରେ 2.5 ଲକ୍ଷ ଟଙ୍କା ଦିଆଯିବ। ତ ଏ ନେଇକି ଏଚଡିଏଫସି ବ୍ୟାଙ୍କରେ ସହ ରାଜ୍ୟ ସରକାରଙ୍କ ଚୁକ୍ତି କରିଛନ୍ତି। ଏହି ପ୍ରୋତ୍ସାହନ ରାଶି ପାଇଁ ଭିନ୍ନକ୍ଷମ ହିତାଧିକାରୀ ବିବାହର ରେଜିଷ୍ଟ୍ରେସନ କରିବା ବର୍ଷକ ମଧ୍ୟରେ ଅନଲାଇନ ମାଧ୍ୟମରେ କରିବେ ଆବେଦନ। ତ ଏ ନେଇକି ବିବାହର ପ୍ରଥମ ବର୍ଷ ପୂରଣ ହେଲେ 25,000 ଟଙ୍କା ମିଳିବ, ଦ୍ୱିତୀୟ ବର୍ଷ ପୂରଣ ହେଲେ 25,000 ଟଙ୍କା ମିଳିବ ଏବଂ ତୃତୀୟ ବର୍ଷ ପୂରଣ ହେଲେ 2 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ବିଭାଗର ପ୍ରୋତ୍ସାହନ ରାଶି ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସହାୟତା ମଧ୍ୟ କରାଯିବ। ତ ଏ ନେଇକି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଏଚଡିଏଫସି ବ୍ୟାଙ୍କ ସହିତ ବିବାହ ପ୍ରୋତ୍ସାହନ ରାଶି ନିମନ୍ତେ ବୁଝାମଣା ପତ୍ର ସ୍ୱାକ୍ଷରିତ ମଧ୍ୟ ହୋଇଅଛି। ତ ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପରେ ବୁକିଂ କରିହେବ ଆମ ବସ୍ ଟିକେଟ, ଲୋକଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ନେଇକି ହ୍ୱାଟ୍ସଆପରେ ଅଧିକ ବ୍ୟବହାର ଯୋଗୁଁ କ୍ରୁଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯିବ। ଆମ ବସ୍ ଆମ ପାଇଁ ଆରମ୍ଭ କରାଯିବ। ହ୍ୱାଟ୍ସଆପରେ ଟିକେଟ ବୁକିଂ ବ୍ୟବସ୍ଥା ରହିବ। ଏ ନେଇକି ଆଜି ସ୍ୱାୟତ୍ତ ଶାସନ ଦିବସ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ଶୁଭାରମ୍ଭ କରିବେ। ଏହା ସହିତ ଡିଜିଟାଲ ଟିକେଟ କ୍ରେତାଙ୍କୁ ଟିକେଟର ମୂଲ୍ୟରେ ରିହାତି ମଧ୍ୟ ଦିଆଯିବ। ତ ପରବର୍ତ୍ତୀ ଖବର, ପୂର୍ବ ଆଶା ସତ ହେବାକୁ ଯାଉଛି। ଐତିହାସିକ କଟକ ବାଲିଯାତ୍ରାରେ କେବଳ ତଳ ପଡ଼ିଆରେ ଆୟୋଜିତ ହେବ। ଉପର ପଡ଼ିଆ ବା କିଲ୍ଲା ପଡ଼ିଆରେ କୌଣସି ଷ୍ଟଲ ନାହିଁ। ଏଠାରେ କେବଳ ପାର୍କିଂ ସ୍ଥଳ ହେବ। ଏ ବର୍ଷର ବାଲିଯାତ୍ରା ଆୟୋଜନରେ ଏଭଳି ଏକ ନୂଆ ନିଷ୍ପତ୍ତି ଲାଗୁ କରି ସଂସ୍କାର ଆଣିବାକୁ ଯାଉଛି ଆୟୋଜନ ଜିଲ୍ଲା ପ୍ରଶାସନ। ଏନେଇକି ବାଲିଯାତ୍ରା 2025 ପାଇଁ ଆଜିଠୁ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇକି ପ୍ରାରମ୍ଭିକ ଆଲୋଚନା ଭିତରେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥି ଉପରେ ପଡ଼ିଆରେ କୌଣସି ଷ୍ଟଲ ନ କରି କିଲ୍ଲା ପଡ଼ିଆକୁ ଅନ୍ୟ କ୍ଷେତ୍ରରେ ବ୍ୟବହାର କରିବା ନେଇ ଆପତ୍ତିଜନକ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, ପୁଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଅକ୍ଟୋବରରେ ହେବ ପରୀକ୍ଷା। ଅକ୍ଟୋବର 4 ଓ 5 ତାରିଖ 2 ଦିନ ଲିଖିତ ପରୀକ୍ଷା କରାଯିବ। ଏନେଇକି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏମଆର ଲିଖିତ ଆଧାରରେ ପରୀକ୍ଷା ହେବ। ପୂର୍ବରୁ ଦୁଇଥର ପରୀକ୍ଷା ବାତିଲ ହୋଇଥିଲା। ଏନେଇକି ସେପ୍ଟେମ୍ବର 20 ତାରିଖରୁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଏନେଇକି ୱେବସାଇଟରେ ଆଡମିଟ୍ କାର୍ଡ ଡାଉନଲୋଡ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବର, ସାର ପାଉନାହାନ୍ତି ଚାଷୀ, ଚାଷୀକୁ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ। ତ ଏନେଇକି ଚାଷ ସମୟରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ସାର ସଙ୍କଟ ଚିତ୍ର ଆସିବା ପରେ ତେଜିଛି ରାଜନୀତି। ଏନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କେନ୍ଦ୍ର ରାସାୟନିକ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପାଲଟା ଜବାବ ଦେଇଛନ୍ତି ଶାସକ ଦଳ। ଏନେଇକି ବିଜେଡି ସରକାର ସମୟର କଥା ମନେ ପକାଇ ଦେଇ କଟାକ୍ଷ କହିଛନ୍ତି ମନମୋହନ। କହିଛନ୍ତି, ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣର ସାରା ରାଜ୍ୟରେ ସାର ପାଇଁ ଚାଷୀ ସଂଘର୍ଷ କରୁଛି। ଏନେଇକି ଧାନ ଗଛ ବଢ଼ିବା ସମୟରେ ସାର ସଙ୍କଟ ଯୋଗୁଁ ଚାଷୀ ଚାଷ ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି। ତ ଏନେଇକି ଗୋଟିଏ ସାର ଗାଡ଼ି ଆସିଲେ ଶହ ଶହ ଚାଷୀ ନେବାକୁ ଭିଡ଼ ଜମାଉଛନ୍ତି। ଏନେଇକି ରାଜ୍ୟର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୀତି। ଏନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ ସାର ଯୋଗାଣ ବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରାସାୟନିକ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ଯେ ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଓ ଚାଷୀ ସଙ୍କଟ ଅଛି। ତ ଏନେଇକି ଚାଷୀ କୂଳକୁ ବୃହତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ ମଧ୍ୟ କରାଯାଉ। ତ ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେନି ଭୂମିହୀନ, ଘରକୁ ଘର ଯାଇ ଭୂମିହୀନକୁ ଖୋଜି ପଟ୍ଟା ଯୋଗାଇବେ ତହସିଲଦାର। ଏନେଇକି ରାଜ୍ୟରେ ଭୂମିହୀନ ରହିବେ ନାହିଁ। ରାଜ୍ୟରେ ଥିବା ଭୂମିହୀନକୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ତ ଏନେଇକି ନବରଙ୍ଗପୁର ଜିଲ୍ଲା ମିନାର ଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ମାସ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନକୁ ଖୋଜି ପଟ୍ଟା ଯୋଗାଇବେ ରାଜସ୍ୱ ବିଭାଗ। ଏନେଇକି ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକରେ ମଧ୍ୟ ପଟ୍ଟା ଦେବେ ସରକାର। ଏନେଇକି ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଏନେଇକି ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ତ ଏନେଇକି ଶିକ୍ଷାନୁଷ୍ଠାନରେ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଦୁଇ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷିବ। ଏ ନେଇକି ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଏ ନେଇକି ରବିବାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ହୋଇଛି। ଆଉ କିଛି ସ୍ଥାନରେ ଖରା ଓ ଗୁଳୁଗୁଳି ସହ ହାଲୁକା ବର୍ଷା ମଧ୍ୟ ହୋଇଛି। ଏ ନେଇକି ଆଗକୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ଏ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 3ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରବିବାର ଠାରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ 5 ତାରିଖରେ ଅବପାତ ରୂପ ନେବ ବୋଲି ସମ୍ଭାବନା ରହିଛି। ଏ ଯୋଗୁଁ ପ୍ରବଳ ବର୍ଷା ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଇଛି। ଏ ନେଇକି ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପ୍ରବଳ ବର୍ଷା ଲାଗି ରହିବ। ତ ପରବର୍ତ୍ତୀ ଖବର, ଆଇଟମ ଗାର୍ଲ ନିଶା ମହାରଣାଙ୍କ ବଢ଼ିଲା ଅଡୁଆ। ଜଟଣୀ ଥାନାରେ ଏତଲା ଦେଲେ ମହେନ୍ଦ୍ର ସାହୁ ନାମକ ଜଣେ ଯୁବକ। ଏ ନେଇକି ଯୁବକ ଜଣେ ପୁଲିସରେ ତଦନ୍ତ ଆରମ୍ଭ କରିଛି। ଏ ନେଇକି ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ଜଟଣୀ ଥାନା ଛକର ଗଜାନନ ପୂଜା କମିଟି ପକ୍ଷରୁ ଯାତ୍ରା ପରିବେଶ ଚାଲିଥିଲା। ଯାତ୍ରା ବହି ଆରମ୍ଭ ହେବା ପୂର୍ବରୁ ଆଇଟମ ଗାର୍ଲ ନିଶା ମହାରଣା ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଡ୍ୟାନ୍ସ କରିଥିଲେ। ହଠାତ୍ ସେହି ସମୟରେ ଷ୍ଟେଜ ତଳେ ବସିଥିବା ଜଣେ ଯୁବକ ହଠାତ୍ ଚେୟାର ମାଡ଼ କରିଥିଲେ। ଏ ନେଇକି ନିଶା ମହାରଣା ନାଚ ଅତି ଅଶ୍ଳୀଳ ହୋଇଥିବାରୁ ଅଭିଯୋଗ କରି ଯୁବକ ଜଣକ ଚେୟାର ମାଡ଼ କରିଥିଲେ ବୋଲି କହିଥିଲେ। ହେଲେ ଏହାପରେ ଉତ୍ତ୍ୟକ୍ତ ଯୁବକଙ୍କୁ ପେଣ୍ଡାଲ ଭିତରେ ପାଖାପାଖି ଉପସ୍ଥିତ ଥିବା କିଛି ଲୋକ ମାଡ଼ ମଧ୍ୟ ମାରିଥିଲେ। ଏପରିକି ତାଙ୍କର କାର୍ ବି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଯୁବକ ଜଣକ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଏ ନେଇକି ଯାତ୍ରା ପେଣ୍ଡାଲରେ ମାଡ଼ ବସିଥିବା ଯୁବକ ଓ ନିଶା ମହାରଣାଙ୍କ ନାଁରେ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଏ ନେଇକି ଏହି ଅଭିଯୋଗ ଗ୍ରହଣ କରି ଜଟଣୀ ଥାନା ପୁଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତ ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ନେଇ ଆସିଲା ବହୁତ ବଡ଼ ଖବର। ଜାଣନ୍ତୁ କେତେ ବଢ଼ିଲା ଦରମା। ଏ ନେଇକି କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟକାରୀ କରୁଥିବା କର୍ମଚାରୀଙ୍କ ଦରମା ଓ ପେନସନ ବୃଦ୍ଧି କରୁଥିବା ବେତନ କମିଶନ ବୋର୍ଡ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇ ନଥିବାରୁ ଜଣାପଡ଼ିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଦେଶର କେତେକ କର୍ମଚାରୀ ସଂଗଠନ ଏହା କେବେଠୁ ଆରମ୍ଭ କରିବେ? ତ ଏ ନେଇକି କେତେକ କର୍ମଚାରୀ ସଂଗଠନ ଏହା କେବେଠୁ ଆରମ୍ଭ ହେବ ତା ନେଇକି ଜାଣି କେନ୍ଦ୍ର ସରକାର ନିକଟରେ ଅପିଲ କରିବାକୁ ଜଣାପଡ଼ିଛି। ଏ ନେଇକି ଏହି ପରିପ୍ରେକ୍ଷୀରେ କର୍ମଚାରୀ ସଂଗଠନ ମୁଖ୍ୟ ଶିବ ଗୋଲପ ଶ୍ରୀ ଆସନ୍ତା 1 ଜାନୁଆରୀରୁ ସୁଦ୍ଧା କମିଶନ ଗଠନ କରିବାକୁ ସରକାରଙ୍କୁ ଜଣାଇ ସୂଚନା ମିଳିଛି। ଏ ନେଇକି ଜାତୀୟ ଗଣମାଧ୍ୟମରେ ଏନ୍ଡିଟିଭିରେ ସାକ୍ଷାତ ଦେଇ ଶ୍ରୀ ମିଶ୍ର କହିଛନ୍ତି ଯେ ସରକାର ପ୍ରତି 10 ବର୍ଷ ଥରେ ବେତନ କମିଶନ ଗଠନ କରିଥାନ୍ତି। ଏହା ପୂର୍ବ ଗତ 2016 ମସିହା ଜାନୁଆରୀ 1 ତାରିଖରେ ସରକାର ସପ୍ତମ ବେତନ କମିଶନ ଗଠନ କରିଛନ୍ତି। ତେଣୁ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଅଷ୍ଟମ ବେତନ କମିଶନ ଗଠନ ହେବ ବୋଲି ଆମେ ଅନୁମାନ କରୁଛୁ। ତେବେ ଏଇ ଯଦି ପ୍ରକ୍ରିୟା ବିଳମ୍ବ ହୁଏ, ତେବେ ସରକାରୀ କର୍ମଚାରୀଙ୍କୁ ବକେୟା ରାଶି ଦେବାର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଏ ନେଇକି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଷ୍ଟମ ବେତନ କମିଶନ ନେଇ ନିକଟରେ ଏକ ବଡ଼ ଘୋଷଣା କରିଥିଲେ। କହିଲେ ଯେ ଆସନ୍ତା 2026 ଜାନୁଆରୀ ମାସ 1 ତାରିଖ ସୁଦ୍ଧା କମିଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏହି କମିଶନ ଆରମ୍ଭ ହେବା ପରେ କେନ୍ଦ୍ର ସରକାର କେତେକ ବଡ଼ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଯାଉଛି। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 16 ନୂଆ ଏନ୍ଏସି, 7 ନୂଆ ମ୍ୟୁନିସିପାଲିଟି ଘୋଷଣା। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାତୋଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ତ ଏନେଇକି ବଲାଙ୍ଗୀର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କଟକ ଜିଲ୍ଲା, ସାଲେପୁର ଜିଲ୍ଲା ଏନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ତ ଏନେଇକି ଗଞ୍ଜାମ, ଯାଜପୁର, କଳାହାଣ୍ଡି, ଜୟପାଟଣା ଓ କୋରାପୁଟ, ମୟୂରଭଞ୍ଜ ସମେତ ଏନ୍ସି ଘୋଷଣା ଭାବେ ଘୋଷଣା କରାଯାଇଛି। ସେଇ ବର୍ତ୍ତମାନ ଏନ୍ସି ମୟୂରଭଞ୍ଜ କରଞ୍ଜିଆକୁ ନେଇ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏହା ସହ ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ଛତ୍ରପୁର, କବି ସୂର୍ଯ୍ୟନଗର ଓ ଏ ନେଇକି ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ କାର୍ଡ଼। ଏହି କାରଣରୁ ତାଲିକାରୁ କଟିଲା ନା। ଏ ନେଇକି ମାଗଣା ରାସନ ଲାଭ ପାଉଥିବା ସରକାରଙ୍କୁ ବଡ଼ ଖୁସି ଖବର। ଏମାନଙ୍କୁ ରାସନ କାର୍ଡ଼ ତାଲିକାରୁ କଟାଯିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ନାମରୁ ନାମ କଟାଯିବ। ପ୍ରାୟ 5,37,488 ଜଣ ରାସନ କାର୍ଡ଼ଧାରୀଙ୍କ ନାଁ ଲିଷ୍ଟରୁ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ଏ ନେଇକି ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାର ବିଫଳ ହୁଅନ୍ତି, ସେମାନଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ କଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। କହିଛନ୍ତି, ଯୋଗାଣ ବିଭାଗ ଅନୁଯାୟୀ ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ ମଧ୍ୟ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ଧାରୀ ବନ୍ଦ କରାଯିବ। ତ ଏହାର ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଅନୁଯାୟୀ ହିତାଧିକାରୀ ରାସନ କାର୍ଡ଼ ନାମ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ପଡ଼ିବ। ଯଦି ତଥାପି 5 ବର୍ଷରୁ କମ୍ ବୟସ 11,000ରୁ ଅଧିକ ଶିଶୁମାନଙ୍କ ନାମକ ବର୍ତ୍ତମାନ ସ୍ଥିର ରଖାଯିବ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ କେବଳ ଯୋଗ୍ୟ ବିବେଚିତ ଶକ୍ତିକୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଏ। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପାଇଁ ଯା ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ତ ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ବିଭିନ୍ନ ସଂକଳ୍ପପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ଅଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଛନ୍ତି ଯେ ସରକାର କେବେ ଘୋଷଣା ମଧ୍ୟ କରିବେ। ତ ଏ ନେଇକି ସରକାରଙ୍କୁ 6 ମାସ ହେବାର ପରେ 80 ବର୍ଷ ବୃଦ୍ଧ ଓ ବୃଦ୍ଧିମାନଙ୍କ ସହ 80 ବର୍ଷରୁ ବିକଳାଙ୍ଗମାନଙ୍କୁ ବା ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ମଧ୍ୟ ଘୋଷଣା କରିଥିଲେ, ଯାହା କେବଳ ଲାଭବାନ ହେଇଛନ୍ତି 4,17,000 ଭତ୍ତା ହିତାଧିକାରୀମାନେ। ତ ସେ ପୁଣି ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ହେଲେ। ଏ ନେଇକି ରାଜ୍ୟରେ ବାକି ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ଅବହେଳିତ, ବିଧବା ଓ ବିକଳାଙ୍ଗମାନେ ବା 40 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ଆଜି ହେବାକୁ ସରକାର ଗଠନ ହେବାର 3000 ଟଙ୍କା ଭତ୍ତା ଘୋଷଣା ପାଇଁ ଅନେଇ ବସିଛନ୍ତି। ହେଲେ ଏ ନେଇକି ସାର୍କି ହାଉସରେ ଏକ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା ହିତାଧିକାରୀମାନଙ୍କ ପାଇଁ, ତ ଏ ନେଇକି ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଚାରି ଦଫା ଦାବିପତ୍ର କରାଯାଇଛି। ଏ ନେଇକି ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ନେଇକି ଲକ୍ଷ୍ମୀନାରାୟଣଙ୍କ ନେତୃତ୍ୱରେ ପ୍ରଶ୍ନ ମଧ୍ୟ କରିଥିଲେ। ଏ ନେଇକି ମାତ୍ର ଗଣ୍ଡି ତ ଏ ନେଇକି ମନ୍ତ୍ରୀଙ୍କ ସନ୍ତୋଷଜନକ ଉତ୍ତର ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାର 3000 ଭତ୍ତା ଯଦି ବୃଦ୍ଧି ନ କରନ୍ତି, ଆଗାମୀ ନୂଆଖାଇକି ସମସ୍ତ ହିତାଧିକାରୀ ରାଜରାସ୍ତାକୁ ମଧ୍ୟ ଉଠିବେ ବୋଲି ଏ ନେଇକି ମଧ୍ୟ ସମ୍ବୋଧିତ ମଧ୍ୟ କରିଛନ୍ତି। ତ ନୂଆଖାଇ ପୂର୍ବରୁ ଘୋଷଣା ନ କଲେ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବା ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏ ନେଇକି ପ୍ରତି ତ ଏ ନେଇକି ପତ୍ରରେ ମଧ୍ୟ ଲେଖାଯାଇଛି। ତ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଏ ନେଇକି ଯଦି ସୁଭଦ୍ରା ଯୋଜନାରୁ କୌଣସି ମା ମାନେ ବ୍ୟକ୍ତିମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବଞ୍ଚିତ ଅଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ତ ସେମାନଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। କହିଛନ୍ତି, ଯଦି ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ମିଳିଲା ପରେ ବି ତୃତୀୟ କିସ୍ତି ସେମାନଙ୍କୁ ମିଳିନି, ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଦିଦି ସମୀକ୍ଷା କରିବେ ପ୍ରତି ଗ୍ରାମାଞ୍ଚଳରେ। ଯଦି ଆପଣ ସମୀକ୍ଷା ପରେ, ଯଦି ଆପଣଙ୍କର ସମୀକ୍ଷା ହେଲା, ଆପଣ ସମୀକ୍ଷାରେ ଯଦି ଉନ୍ନୀତ ହେଉଛନ୍ତି, ବା ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ରଖିବେ ନାହିଁ। କାହିଁକି ନା ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନଙ୍କର 4 ଏକର ଜମି ଅଛି, ଫୋର୍ ହ୍ୱିଲର ଗାଡ଼ି ଅଛି, ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସାଲାରୀ ଇନକମ୍ ପ୍ରବଳରୁ ଅଧିକ ଅତିରିକ୍ତ ପ୍ରବଳରୁ ସାଲାରୀ ଆକାଉଣ୍ଟ ଅଛି। ତ ସେମାନଙ୍କ କ୍ଷେତ୍ରରେ ସରକାର, ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍, ସେମାନଙ୍କୁ ଆକାଉଣ୍ଟକୁ ସ୍ଥଗିତ କରାଯାଇଛି, ମାନେ ସେମାନଙ୍କୁ ସୁଭଦ୍ରା ଯୋଜନାକୁ ପଇଠ ମଧ୍ୟ କରାଯାଇନି। ଯଦି ଆପଣ ଯୋଗ୍ୟ ବିବେଚିତ ହେଲେ, ଅଙ୍ଗନବାଡ଼ି ଦିଦି ସମୀକ୍ଷା ପରେ ବା ଅଧିକାରୀଙ୍କ ଦ୍ୱାରା ସମୀକ୍ଷା ପରେ ଯଦି ଆପଣ ଉପଯୁକ୍ତ ହିତାଧିକାରୀ ଅଟନ୍ତି ବା ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଭଦ୍ରା ଯୋଜନାର କିସ୍ତି ମଧ୍ୟ ମିଳିବ।